ମହଲରେ ଏବେ କ'ଣ ଚାଲିଛି ଏବଂ ବର୍ତ୍ତମାନ ଯେହେତୁ ଟ୍ରେଣ୍ଡ ବଦଳୁଛି, ପ୍ରଥମରୁ ବିଜେପି, ପରେ ପରେ ଜେଏମ୍ଏମ୍ ମେଣ୍ଟ, ଏବେ ପୁଣି ବିଜେପି, ଇଏ ଭିତରେ ବର୍ତ୍ତମାନ ବି ଦ୍ୱନ୍ଦ୍ୱ ଲାଗି ରହୁଛି, ଟ୍ରେଣ୍ଡ ବଦଳୁଛି, ଅଙ୍କ ବଦଳୁଛି। ଆଶୁତୋଷ, ଆପଣଙ୍କ ପାଖରେ କିଏ ଅଛନ୍ତି କି ନାହିଁ? ଏବଂ ସବୁଠୁ ବଡ଼ କଥା, ଦିଲ୍ଲୀ ମହଲ ବର୍ତ୍ତମାନ ଖାସ କରିକି କଂଗ୍ରେସ ମହଲରେ ଖୁବ୍ ଉତ୍ସାହ, କାରଣ ସେମାନେ ଭାବି ନେଲେଣି ଯେ ଜେଏମ୍ଏମ୍ ସହିତ ମେଣ୍ଟରେ ସରକାର ଗଠନ କରିବାକୁ ଯାଉଛନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ ଯେଉଁ ଖେଳ ଚାଲିଛି, ଆପଣ ଦେଖିଥିବେ ଭୋଟ ଗଣତି ଦିନ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କର୍ମୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, କ୍ୟାଣ୍ଡିଡେଟ୍ ମାନେ ହୁଅନ୍ତୁ, ତାଙ୍କର ଯେଉଁ ଶଙ୍କା ଆଶଙ୍କା କେତେବେଳେ ବଢ଼ିଯାଏ, କେତେବେଳେ କମିଯାଏ। ମୁଁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କୁ କହିବି, କଂଗ୍ରେସ ଅଫିସ ହେଡ଼କ୍ୱାର୍ଟର ଯେଉଁଟା ଭାରତୀୟ ଜାତୀୟ କଂଗ୍ରେସର ହେଡ଼କ୍ୱାର୍ଟରରେ ଅଛି ଏବଂ ଏଠାରେ ନିଶ୍ଚିତ ଭାବରେ ନେତାମାନେ ଧୀରେ ଧୀରେ ଆସିକିରି ପହଞ୍ଚୁଛନ୍ତି ଏବଂ କିଛି ସମୟ ପୂର୍ବରୁ ଏଠି ବ୍ୟାଣ୍ଡ ବାଜା ବି ବାଜୁଥିଲା ଏବଂ ନେତାମାନେ ଥିଲେ ସେଠି। ବର୍ତ୍ତମାନ ସବୁ ନେତାମାନେ ମିଟିଂରେ, ସେ ଗୁଲାମ ନବୀ ଆଜାଦ ହୁଅନ୍ତୁ, ଅମ୍ବିକା ସୋନି ହୁଅନ୍ତୁ, ମୋତିଲାଲ ଭୋରା ହୁଅନ୍ତୁ, ସେମାନେ ସମସ୍ତେ ଆସିଛନ୍ତି ଏବଂ ଗୋଟିଏ ମିଟିଂରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟିଏ କଥା ମୁଁ କହି ରଖେ, ଇଲେକ୍ସନ୍ ରେଜଲ୍ଟ ଛଡ଼ା ଆଜି ଦିନ 3ଟା ବେଳେ ନିଶ୍ଚିତ ଭାବରେ ସେମାନେ ଆଜି ରାଜଘାଟରେ ଗାନ୍ଧୀଙ୍କର ଯେଉଁ ସମାଧିସ୍ଥଳ, ସେଠାରେ ସେ ଧାରଣା ପ୍ରଦର୍ଶନ ଅନଶନରେ ରହିବେ ସିଏଏକୁ ନେଇ। ଆମେ ବର୍ତ୍ତମାନ ଆସିବା ଝାଡ଼ଖଣ୍ଡର ରେଜଲ୍ଟକୁ ନେଇ। ଯେଉଁଭଳି ଭାବରେ ପ୍ରବୀଣ ଆପଣ କହୁଥିଲେ, କେତେବେଳେ ଯେପର୍ଯ୍ୟନ୍ତ ପୁରାପୁରି ଗଣାଟି ନ ସରିଛି ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ଅଛନ୍ତି ନେତାମାନେ, ସେମାନେ ଗୋଟିଏ ଗାର୍ଡେଡ଼ ରେସ୍ପନ୍ସ ଦେଲା ଭଳିଆ ଦେଉଛନ୍ତି। ସେମାନେ ନିଶ୍ଚିତ ଭାବରେ ଭିତରେ ଭିତରେ ଉତ୍ସାହିତ ଅଛନ୍ତି ଯେ ସେମାନେ ସରକାର କରୁଛନ୍ତି ବୋଲି, କିନ୍ତୁ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଶେଷ ରେଜଲ୍ଟ ଆସିବା ପର୍ଯ୍ୟନ୍ତ। ଯେଉଁଭଳି ଭାବରେ ବିଜେପିର ବରିଷ୍ଠ ନେତା ଏବଂ ପ୍ରସିଦ୍ଧ ପତ୍ରକାର କୁହନ୍ତି ଯେ it is very difficult to unravel the mystery of the ballot box unless until the last vote is counted. ସେଇଥିପାଇଁ ସମସ୍ତେ ଯେଉଁ ମହାରାଷ୍ଟ୍ରରେ ସେମାନେ ଦେଖିଲେ, ହରିୟାଣାରେ କଂଗ୍ରେସ ବାଲା ଦେଖିଲେ, ଯେଉଁଭଳି ଭାବରେ ବହୁତ କମ୍ ଗ୍ୟାପ୍ରେ ବିଜୟ ଲାଭ ଏବଂ ପରାଜୟ ହେଉଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ସମସ୍ତେ ଗାର୍ଡେଡ଼ ରେସ୍ପନ୍ସ ଦେଉଛନ୍ତି, କିନ୍ତୁ ଉତ୍ସାହିତ ଅଛନ୍ତି। କିଛି ସମୟ ପୂର୍ବରୁ ଏଠି ବ୍ୟାଣ୍ଡ ବାଜା ବାଜୁଥିଲା, ଛୋଟ ଭାଇଆ ନେତା ସବୁ ଆସି ସେମାନେ ତାଙ୍କର ଉତ୍ସାହ ପ୍ରଦର୍ଶନ କରୁଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ରେଜଲ୍ଟ ଆସୁଛି, ଯାହା ଯଦି କଂଗ୍ରେସ ଏବଂ ଜେଏମ୍ଏମ୍ର ଯେଉଁ ଗଠବନ୍ଧନ ଅଛି, ସେମାନେ ଯଦି ସରକାର କରନ୍ତି, ନିଶ୍ଚିତ ଭାବରେ କଂଗ୍ରେସର ହେଡ଼କ୍ୱାର୍ଟରରେ ନିଶ୍ଚିତ ଭାବରେ ଖୁସିର ମାହୋଲ ରହିବ, ନେତାମାନେ ଖୁସି ରହିବେ। କାରଣ ଯେଉଁଭଳି ଭାବରେ ସିଏଏର ଆନ୍ଦୋଳନ ଭିତରେ ରେଜଲ୍ଟ ଆସୁଛି ଏବଂ ତା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଝାଡ଼ଖଣ୍ଡରେ ଯେତେବେଳେ ପ୍ରଚାର ଚାଲିଥିଲା, ସେତେବେଳେ ରାହୁଲ ଗାନ୍ଧୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ସିଏଏକୁ ନେଇ ଯେଉଁଭଳି ଭାବରେ ବକ୍ତବ୍ୟ ରହିଥିଲା, ଯେଉଁଭଳି ଭାବରେ ଭାଷଣ ରହିଥିଲା, ତା ଭିତରେ ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ସିନିୟର ନେତାମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି, ଗୁଲାମ ନବୀ ଆଜାଦ ହୁଅନ୍ତୁ ବା ଅମ୍ବିକା ସୋନି ହୁଅନ୍ତୁ, ସେମାନଙ୍କର କହିବା କଥା ଏଟା ନିଶ୍ଚିତ ଭାବରେ ଗୋଟେ ରେଫରେଣ୍ଡମ୍ ଫର୍ ସିଏଏ ବୋଲି ଭାବିବେ। ଯଦିଓ ବା ଷ୍ଟେଟ୍ଟି ଛୋଟ ଝାଡ଼ଖଣ୍ଡଟି ଏବଂ ତା ଭିତରେ ଆଙ୍କ ଯେଉଁ ଟକ୍କର ଲାଗିଛି, କାଣ୍ଟେ କି ଟକ୍କର।
କିନ୍ତୁ ଆଶୁତୋଷ, ବର୍ତ୍ତମାନ ଟ୍ରେଣ୍ଡକୁ ଦେଖିଲେ କାହିଁକି ବିଜେପି ସପକ୍ଷର ଜନମତ ଯାଉନାହିଁ, କାହିଁକି ବର୍ତ୍ତମାନ ବିଜେପି ପଛରେ ଅଛି, ପ୍ରକୃତରେ ସମସ୍ୟା କୋଉଠି ରହିଲା? କାରଣ ବର୍ତ୍ତମାନ ସମୟରେ ବି ଚର୍ଚ୍ଚା ହେଉଛି ବିଜେପି ଏକା ଲଢ଼ିବା ହିଁ ତା ପାଇଁ ସବୁଠୁ ବଡ଼ ଭୁଲ ଥିଲା।
ପ୍ରବୀଣ, ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଆପଣ କହିଲି, ଆପଣ ଦେଖିଥିବେ ହରିୟାଣାର ରେଜଲ୍ଟ ଦେଖିଥିଲେ, ମହାରାଷ୍ଟ୍ରରେ କ'ଣ ହେଲା ସେଟା ମୁଁ ଆପଣଙ୍କୁ ଆଉ କ'ଣ କହିବି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ଯେଉଁ ବଡ଼ ନେତାମାନେ ଅଛନ୍ତି, ସେମାନେ ଟିକେ ବର୍ତ୍ତମାନ ଅଛନ୍ତି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଯଦିଓ ବା ଲିଡ୍ ତାଙ୍କର ରହିଲାଣି, ସେମାନେ ସରକାର ଗଠନ କରିବାକୁ ଯାଉଛନ୍ତି, କିନ୍ତୁ ଯେଉଁ ବଡ଼ ନେତାମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ କହୁଛନ୍ତି ଠିକ୍ ଅଛି, ଦେଖାଯାଉ। ସମସ୍ତଙ୍କର ଗୋଟିଏ କଥା ଭିତରେ ସୂତ୍ରରୁ ଯଦି ଆମେ କହିବା ବା ତାଙ୍କ ସାଙ୍ଗରେ ଅଫ୍ the record ମୁଁ ଯେତେବେଳେ କଥାବାର୍ତ୍ତା ହେଇଥିଲି, କଂଗ୍ରେସ ହେଡ଼କ୍ୱାର୍ଟରରେ ସମସ୍ତେ ଆସିକରି ବର୍ତ୍ତମାନ ମିଟିଂରେ ଅଛନ୍ତି, ସେମାନଙ୍କର କହିବା କଥା ଯେ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଆଉ ଯଦି ଏଠି ଆମେ ନିଶ୍ଚିତ ଭାବରେ ବିଜୟ ନେଇ ଆମେ ସୁନିଶ୍ଚିତ ଏବଂ ନିଶ୍ଚିତ ଭାବରେ ଏଠି ସିଏଏ ବିରୁଦ୍ଧରେ ଗୋଟେ ଜନମତ ବୋଲି ସେମାନଙ୍କର କହିବା କଥା। ଝାଡ଼ଖଣ୍ଡ ଗୋଟେ ଛୋଟ ଷ୍ଟେଟ୍ ହେଲେ ମଧ୍ୟ, ଛୋଟ ରାଜ୍ୟ ହେଲେ ମଧ୍ୟ, ସେଠି ଯେଉଁଭଳି ଭାବରେ ବହୁମତ ଦେଉଛନ୍ତି ଲୋକମାନେ କଂଗ୍ରେସ ଏବଂ ଜେଏମ୍ଏମ୍ର ଗଠବନ୍ଧନକୁ, ସେଥିପାଇଁ କଂଗ୍ରେସର ନେତାମାନେ ନିଶ୍ଚିତ ଭାବରେ ବହୁତ ଉତ୍ସାହୀ ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ସେଟାକୁ ଗୋଟେ ଇସ୍ୟୁ କରୁଛନ୍ତି ଯେ ଆଜି ତାଙ୍କର ଅଛି ଦିନ 3ଟା ବେଳେ ରାଜଘାଟରେ ସେମାନେ ଯିବେ ସମସ୍ତେ ସିଏଏ ବିରୁଦ୍ଧରେ ଯେଉଁଭଳି ଭାବରେ ଛାତ୍ର ଆନ୍ଦୋଳନ ଜାରି ରହିଛି, ଦେଶର ଅଲଗା ଅଲଗା ଭାଗରେ ଜାରି ରହିଛି, ସେମାନେ ସେଟାକୁ ଗୋଟେ ପ୍ଲାଟଫର୍ମ ରୂପରେ ୟୁଜ୍ କରିବାକୁ ଚାହାନ୍ତି ଝାଡ଼ଖଣ୍ଡର ରେଜଲ୍ଟକୁ।
ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ
ଆଶୁତୋଷ, କଂଗ୍ରେସର ପ୍ରତିକ୍ରିୟା ଏବଂ ବିଜେପିର ପ୍ରତିକ୍ରିୟାକୁ ନେଇ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଧନ୍ୟବାଦ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ। ଦିଲ୍ଲୀରୁ ସିଧାସଳଖ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ କଂଗ୍ରେସର ହାଲଚାଲ ବା କଂଗ୍ରେସ ମହଲରେ ବର୍ତ୍ତମାନ କ'ଣ ଚାଲିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।